ଜାଣିଶୁଣି କିମ୍ବା ଅଜାଣତରେ ଘଟିଯାଇଥିବା ଦୁଃଖଦ ଘଟଣାଗୁଡ଼ିକୁ ଭୁଲି ଆଗକୁ ବଢ଼ିବା ଉଚିତ। ଯଦି ଆମେ ଦୁଃଖଦ ଘଟଣାଗୁଡ଼ିକୁ ସବୁବେଳେ ଭାବୁଥିବା, ତାହେଲେ ଜୀବନର ଦୁଃଖ କେବେ ଦୂର ହେବ ନାହିଁ। ତେଣୁ ବିତି ଯାଇଥିବା ଦୁଃଖଦ ଘଟଣା ଉପରେ ନୁହେଁ, କିନ୍ତୁ ଭଲ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ତେବେ ଏହା କିପରି କରାଯାଇପାରିବ, ଚାଲନ୍ତୁ ଦେଖିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। ପ୍ରାଚୀନ କାଳରେ ଗୁରୁକୁଳରେ ଜଣେ ଶିଷ୍ୟ ଅତ୍ୟନ୍ତ ଦୁଃଖିତ ରହୁଥିଲେ। ତାଙ୍କ ଗୁରୁ ତାଙ୍କୁ ସବୁଦିନ ଦେଖନ୍ତି, କିନ୍ତୁ ସେ ଭାବନ୍ତି ଯେ କିଛି ଦିନ ପରେ ତାଙ୍କ ମନ ଭଲ ହୋଇଯିବ। ଅନେକ ଦିନ ବିତିଯିବା ପରେ ମଧ୍ୟ ଶିଷ୍ୟ ଆଶ୍ରମରେ ଦୁଃଖିତ ରହୁଥିଲେ। ଦିନେ ଗୁରୁ ଶିଷ୍ୟଙ୍କୁ କହିଲେ, ତୁମେ ସନ୍ଧ୍ୟାରେ ମୋତେ ଦେଖା କର, ତୁମ ସହିତ କଥା ହେବାକୁ ଅଛି। ସନ୍ଧ୍ୟାରେ ତାଙ୍କର ଅଧ୍ୟୟନ ସମାପ୍ତ ପରେ ଯେତେବେଳେ ଶିଷ୍ୟ ଗୁରୁଙ୍କ ନିକଟକୁ ଆସିଲେ, ଗୁରୁ ତାଙ୍କୁ ପଚାରିଲେ, ତୁମେ ଏତେ ଦୁଃଖିତ କାହିଁକି ରହୁଛ? ଶିଷ୍ୟ କହିଲେ, ଗୁରୁଜୀ, ଅତୀତରେ ଆମ ଘରେ ଅନେକ ଦୁଃଖଦ ଘଟଣା ଘଟିଯାଇଥିଲା। ଅତୀତର ସମସ୍ୟା ଗୁଡ଼ିକୁ ମନେ ପକାଇ ଆମ ଘରେ ଦୁଃଖରେ ରହୁଛନ୍ତି। ସେସବୁ ମୋତେ ମନେ ପଡ଼ିଯାଉଛି ଏବଂ ମୁଁ ଏଠାରେ ଦୁଃଖିତ ରହୁଛି। ମୁଁ ଅଧ୍ୟୟନରେ ମଧ୍ୟ ଧ୍ୟାନ ଦେଇପାରୁନାହିଁ। ଗୁରୁ କହିଲେ, ତୁମେ ଲେମ୍ବୁ ସରବତ ପିଇବ କି? ତୁମକୁ ଟିକେ ଭଲ ଲାଗିବ। ସରବତ ପିଇବା ପାଇଁ ଶିଷ୍ୟ ରାଜି ହେଲେ। ଗୁରୁ ଲେମ୍ବୁ ସରବତ ତିଆରି କରି ଜାଣିଶୁଣି ଅଧିକ ଲୁଣ ପକାଇଦେଲେ। ଶିଷ୍ୟ ଟିକେ ସରବତ ପିଇବା ମାତ୍ରେ ଅଧିକ ଲୁଣ ହେତୁ ତାଙ୍କ ପାଟି ଖରାପ ହୋଇଗଲା। ସେ ଗୁରୁଙ୍କୁ କହିଲେ, ଗୁରୁଜୀ, ଏଥିରେ ଅତ୍ୟଧିକ ଲୁଣ ହୋଇଯାଇଛି। ଗୁରୁ କହିଲେ, ବୋଧହୁଏ ଭୁଲରେ ଅତ୍ୟଧିକ ଲୁଣ ପଡ଼ିଯାଇଛି। ମୁଁ ଏହାକୁ ଫୋପାଡ଼ି ଦେଉଛି, ଆଉ ଥରେ ସରବତ ତିଆରି କରିବା। ଶିଷ୍ୟ କହିଲେ, ଗୁରୁଜୀ, ଏହାକୁ ଫିଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଏଥିରେ ଟିକେ ପାଣି ଏବଂ ଚିନି ମିଶାଇ ଦେଲେ ଲୁଣି ଅଂଶ କମିଯିବ ଏବଂ ଆମେ ଆରାମରେ ପିଇପାରିବା। ଗୁରୁ କହିଲେ, ସମ୍ପୂର୍ଣ୍ଣ ଠିକ୍ କଥା। ସେହିଭଳି ଯେତେବେଳେ ଆମ ଜୀବନରେ ଖରାପ ସମୟ ଆସେ, ଆମେ ଯନ୍ତ୍ରଣାଦାୟକ ଜିନିଷ ଭୁଲିଯିବା ଏବଂ ଜୀବନର ଭଲ ଅନୁଭୂତି ଉପରେ ଧ୍ୟାନ ଦେବା ଉଚିତ। ଏହା କରିବା ଦ୍ୱାରା ଖରାପ ସମୟରେ ମଧ୍ୟ ଆମର ଚିନ୍ତାଧାରା ସକାରାତ୍ମକ ରହିଥାଏ। ଯଦି ଆମେ ଅତୀତର ଯନ୍ତ୍ରଣାଦାୟକ ଘଟଣା ଉପରେ ଧ୍ୟାନ ଦେବା, ତେବେ ଜୀବନର ଦୁଃଖ କେବେ ଶେଷ ହେବ ନାହିଁ। ସେଥିପାଇଁ ସବୁବେଳେ ଭଲ ଜିନିଷ ଉପରେ ଧ୍ୟାନ ଦେବା ଉଚିତ।